ସେଠାରେ ପ୍ରଥମ ଥର ପାଇଁ ରୋଷେଇ କଲେ ଭୂମିକା। ଦର୍ଶକ ବନ୍ଧୁ, ଆପଣମାନେ ତ ଭୂମିକା ଦାସଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ। ସେ ହେଉଛନ୍ତି ଅଲିଉଡର ଚୁଲବୁଲି ନାୟିକା। 5 ବର୍ଷ ବୟସରେ ହିଁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଶିଶୁ କଳାକାର ଭାବେ ତାଙ୍କୁ ଅନେକ ଆୱାର୍ଡ ମଧ୍ୟ ମିଳିଥିଲା। ତାଙ୍କର ଅଭିନୟକୁ ସମସ୍ତେ ଖୁବ୍ ପସନ୍ଦ କରିଥିଲେ। ଆଉ ମାତ୍ର ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସେ ଏକ ସିନେମାରେ ନାୟିକା ଭାବରେ ମଧ୍ୟ ଅଭିନୟ କଲେ। ଆଉ ସେବେଠାରୁ ସେ ପଛକୁ ଫେରି ନାହାନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ତାଙ୍କର ଅଭିନୟକୁ ଲୋକମାନେ ଖୁବ୍ ପସନ୍ଦ କରନ୍ତି। ତାଙ୍କର କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅନେକ ଫ୍ୟାନ୍ସ ଅଛନ୍ତି। ଭଲ ଅଭିନୟ କରିବା ସହିତ ଖୁବ୍ ଭଲ ନୃତ୍ୟ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଭୂମିକା ଅନେକ ସମୟରେ ନିଜର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥାନ୍ତି। ଦର୍ଶକ ବନ୍ଧୁ, ଭୂମିକାଙ୍କର ଏକ ଭିଡିଓ ସେୟାର ହେଉଛି ଖୁବ୍ ଦ୍ରୁତ ମାତ୍ରାରେ ଏଇ କିଛି ଦିନ ହେବ। ତେବେ ସେ ଭିଡିଓରେ ଦେଖିବାକୁ ମିଳୁଛି କି ତାଙ୍କ ଭାଇଙ୍କର ବ୍ରତଘରରେ ଯାଇଛନ୍ତି। ଆଉ ବ୍ରତଘରରେ ଯାଇ ସେଠାରେ ଖୁବ୍ ମଜାମସ୍ତି କରୁଛନ୍ତି ଓ ସେଠାରେ ରୋଷେଇ ମଧ୍ୟ କରୁଥିବାର ନଜର ଆସୁଛି। ତାହା ପୁଣି କାଠ ଚୁଲିରେ ଭୂମିକା ରୋଷେଇ କରୁଛନ୍ତି। ଆଉ ଭୂମିକା ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି ମଧ୍ୟ, ଯାହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଛନ୍ତି। ଆଉ ଭୂମିକାଙ୍କୁ ଓଡ଼ିଶା ସହିତ ନିଜର ନାମର ଟେକ ରଖିବା ପାଇଁ ଢେର ସାରା ଆଶୀର୍ବାଦ ଦେଇଛନ୍ତି। ଆଉ କିଛି ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ଭୂମିକାଙ୍କର ଏକ ନୂଆ ଫିଲ୍ମ ମଧ୍ୟ ଆସିବାକୁ ଯାଉଛି, ଯାହାର ଷ୍ଟୋରି ଖୁବ୍ ଭଲ ରହିଛି। ସମସ୍ତ ଟିମ୍ ମେମ୍ବର ଆଶା କରୁଛନ୍ତି ଯେ ଫିଲ୍ମଟି ଖୁବ୍ ସୁନ୍ଦର ହେବ, ଫିଲ୍ମଟିକୁ ଦର୍ଶକମାନେ ଖୁବ୍ ପସନ୍ଦ କରିବେ। ଆମେ ମଧ୍ୟ ଆଶା କରୁଛୁ ଭୂମିକା ଖୁବ୍ ଆଗକୁ ବଢନ୍ତୁ ଏବଂ ସବୁବେଳେ ଖୁସିରେ ରୁହନ୍ତୁ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। Bureau report, office reporter.